ହ୍ୟାଲୋ, ହାଏ, ନମସ୍କାର, welcome back to my YouTube channel. ସମସ୍ତେ କେମିତି ଅଛନ୍ତି ଫାଷ୍ଟ କୁହନ୍ତୁ। ଆପଣମାନେ ସମସ୍ତେ ଭଲ ଥିବେ ନିଶ୍ଚୟ। ମୁଁ ବି ଭଲରେ ଅଛି, ଏକଦମ ବଢ଼ିଆ। ଆଜି ଆମେ ବାହାରିଛୁ କୋଲକାତାର ପ୍ରିନ୍ସେସ୍ ଘାଟ ବୋଲି ଗୋଟେ ଜାଗା ଅଛି, ସେଇଠିକି ଆମେ ବୁଲିବା ପାଇଁ ବାହାରିଛୁ। ତ ଆପଣମାନେ ବି ଚାଲନ୍ତୁ ମୋ ସହିତ। ମୁଁ ସେଠିକି ଯାଉଛି, କୋଉଠି ଯାଉଛି, କେମିତି କ'ଣ ବୁଲୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଚାଲନ୍ତୁ ଯିବା ଆଉ ଦେଖିବା। ଆମେ ଏବେ ବସ୍ରୁ ଓହ୍ଲେଇକି ଯାଉଛୁ ମେଟ୍ରୋ, ମେଟ୍ରୋରେ ଯିବୁ, ମେଟ୍ରୋ ଧରିବୁ। ଏବେ ଆମେ ପହଞ୍ଚି ଯାଇଛୁ ମେଟ୍ରୋ ପାଖରେ ଆଉ ଯାଉଛୁ। ଏମିତି କିଛି ଅଛି ମେଟ୍ରୋ ଷ୍ଟେସନ, ଏଇଟା ଦେଖିପାରୁଥିବେ। ଆମେ ସିଡ଼ିରେ ଏବେ ଚଢ଼ି ଚଢ଼ି ଉପରକୁ ଆସିଲୁ, ଏବେ ଯାଉଛୁ ଷ୍ଟେସନ। ଷ୍ଟେସନ ତ ପହଞ୍ଚି ଯାଇଛୁ।
ଷ୍ଟେସନରେ ପହଞ୍ଚିକି ଆମେ ଟିକେଟ୍ କାଉଣ୍ଟରରେ ଟିକେଟ୍ ବି କରିନେଲୁ।
ଏବେ ଲିଫ୍ଟରେ ଯାଉଛୁ ଆମେ। ମେଟ୍ରୋ ପାଖରେ ଏବେ ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ। ଆମେ ମେଟ୍ରୋରେ ଅଛୁ, ଭିତରକୁ ଯିବୁ। ଫାଇନାଲି ଏବେ ବସି ଯାଇଛୁ ଆମେ ମେଟ୍ରୋରେ। ଏଇଟା ଦେଖିପାରୁଥିବେ, ୟାର ବ୍ୟାକ୍ ସାଇଡ଼୍ ଏମିତି ଅଛି। ଆଉ ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ମେଟ୍ରୋରେ ବସିବା। ତାପରେ ଆମେ ପହଞ୍ଚିଯିବୁ। ଆମେ ବି ମେଟ୍ରୋରୁ ଓହ୍ଲେଇଯିବୁ, ଓହ୍ଲେଇ ପଡ଼ିକି ପୁଣି ଏବେ ଯାଉଛୁ ଚାଲିକି। ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ। ବାବରେ, କେତେ ଦୂର! ଏବେ ଯାଉଛୁ ଆମେ ଲିଫ୍ଟରେ। ହଁ, ମେଟ୍ରୋରେ ଆମକୁ 30 ମିନିଟ୍ସ ଲାଗିଲା ଆସିବା ପାଇଁ। ତ ଏବେ ଆମେ ଯାଉଛୁ ବାହାରକୁ, ଦେଖିପାରୁଛୁ। ଏବେ ତ ଆମେ ମାନେ ମେଟ୍ରୋ ବାହାରକୁ ପଳେଇ ଆସିଛୁ। କିନ୍ତୁ ଆମେ କୋଉଠି ପହଞ୍ଚିଲେ? କୋଉଠି ପହଞ୍ଚିଲେ? ଏଠି ଜାଗା ଏମିତି ବ୍ୟାକ୍ ସାଇଡ଼୍ ଅଛି। ଏଠୁ ଆମକୁ ଏବେ ଯିବା ପାଇଁ ପଡ଼ିବ। ଏବେ ବି ଏଠୁ ଆମକୁ ମାନେ ବସ୍ ଧରିବା ପାଇଁ ପଡ଼ିବ। ପ୍ରିନ୍ସେସ୍ ଘାଟ ଯିବା ପାଇଁ ଏଠୁ ଆମକୁ ବସ୍ ଧରିବା ପାଇଁ ପଡ଼ିବ। ବସ୍ରେ ଜାଣିନି କେତେ ଟାଇମ୍ ଲାଗିବ। ଠିକ୍ ଅଛି, ଚାଲନ୍ତୁ ଯିବା। ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି ଆଉ ସେଠି ଦେଖିବା କେମିତି କ'ଣ ପ୍ରିନ୍ସେସ୍ ଘାଟରେ। ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି ପ୍ରିନ୍ସେସ୍ ଘାଟ ଯାଇକି। ଚାଲନ୍ତୁ ଯିବା। ଏବେ ଏଠୁ ବସ୍ରେ ଯିବା ପାଇଁ ପଡ଼ିବ। ଠିକ୍ ଅଛି, କିଛି କଥା ନାହିଁ। ଆଜି ଗୋଟେ ଦିନ ଛୁଟି ଅଛି, ବୁଲିବା, ମସ୍ତି କରିବା, ଏନ୍ଜୟ କରିବା। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ସବୁ ଏବେ ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି ପ୍ରିନ୍ସେସ୍ ଘାଟରେ ଆମେ ଏବେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏମିତି କିଛି ଅଛି ତାର ଚାରିପାର୍ଶ୍ୱ। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଘାଟ, ପ୍ରିନ୍ସେସ୍ ଘାଟ ଯେଉଁଟା ମୁଁ କହୁଥିଲି, ସେଇଠିକି ଆମେ ଏବେ ଯାଉଛୁ।
ଫାଇନାଲି ପହଞ୍ଚି ଯାଇଛି ଗଙ୍ଗା ପ୍ରିନ୍ସେସ୍ ଘାଟରେ। ଏଇଟା ଦେଖିପାରୁଥିବେ, ତାର ବ୍ୟାକ୍ ସାଇଡ଼୍ ଏମିତି ଅଛି। ଆଉ ଆପଣମାନଙ୍କ ପାଖକୁ ଯାଇକି ମୁଁ ଦେଖେଇବି ସେଠି କ'ଣ କ'ଣ ସେମିତି କେମିତି କ'ଣ ଅଛି ସବୁ। ଆଉ ଜାଗାଟା ବହୁତ ସୁନ୍ଦର ହେଇଛି। ମାନେ ଏଇ ଜାଗାଟାକୁ ଆସିଲେ ଏତେ ଶାନ୍ତି ଲାଗୁଛି, ଯେମିତି ଗଙ୍ଗା କୂଳକୁ ଗଲେ ଯେମିତି ଲାଗେ ସେମିତି। ଏଇଟା ଗଙ୍ଗା ପାଖରେ ହିଁ ପ୍ରିନ୍ସେସ୍ ଘାଟଟା। ଦେଖିପାରୁଥିବେ ଆପଣମାନେ, ଏମିତି କିଛି ଅଛି। ଆଉ ମୋତେ ତ ବଢ଼ିଆ ଲାଗୁଛି, ଫାର୍ଷ୍ଟ ଟାଇମ୍ ମୋର ଏକ୍ସପିରିଏନ୍ସ। ଏମିତି କିଛି ଅଛି, ଏମିତି କିଛି ଅଛି। ଏଇଟା ଗଙ୍ଗା ପଳେଇ ଆସିଲା ଆମେ। ଗଙ୍ଗା ଘାଟ କି କ'ଣ ଜାଣିନି। ଏଇଟା ଦେଖିପାରୁଥିବେ ଏମିତି ଘାଟ, ଏଇଟା ହେଉଛି ପ୍ରିନ୍ସେସ୍ ଘାଟ। କେତେ ସାରା ବୋଟ୍ ଏଠି ଅଛି। ଏଥିରେ ବି ଚାହିଁଲେ ଆପଣମାନେ ଯାଇପାରିବେ। ଆଉ ଏମିତି ତାର ଅଛି ଚାରିକଡ଼ ଦୃଶ୍ୟ, ଦେଖିପାରୁଥିବେ। କେତେ ସୁନ୍ଦର ଲାଗୁଛି ଜାଗାଟା। ତ ଆପଣମାନେ ଦେଖିଲେ ତ ପ୍ରିନ୍ସେସ୍ ଘାଟ। ଆଉ ଏବେ ଚାଲନ୍ତୁ ଆଗକୁ ଯିବା। ଏମିତି କିଛି ଅଛି ତାର ଇଏ ପାର୍କ, ମାନେ ଏଇଟା ନଦୀ କୂଳରେ ତ ଏମିତି ତାର ସାଇଡ଼୍ରେ ଖାଲି ଯାହା ଅଛି ଏମିତି କିଛି ଅଛି। ଆଉ ଇଏ ଗୋଟେ ଷ୍ଟାଚ୍ୟୁ ଗୋଟେ ଅଛି। ବାକି ଏମିତି କିଛି। ଫାଇନାଲି ଆମେ ଏବେ ବାହାରିଲୁ ମାନେ ପ୍ରିନ୍ସେସ୍ ଘାଟରୁ। ତ ଟାଇମ୍ ହେଇଗଲାଣି 4ଟା, 4:30 ହେଇଗଲାଣି। ଯାଇକି ଗୋଟେ କିଛି ଖାଇବା ପାଇଁ ପଡ଼ିବ, କାରଣ ଭୋକ ବି ଲାଗିଲାଣି।
ବୁଲାବୁଲି ସାରିକି ଆମେ ଏବେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ବସ୍ କେତେବେଳେ ଆସିବ ଆମେ ୱେଟ୍ କରୁଛୁ। ବସ୍ ଆସିଲେ ଘରକୁ ଯିବୁ। ବଟ୍ ଆପଣ ଦେଖିପାରୁଥିବେ, ଏଠି ମୋ ନଜର ପଡ଼ିଲା ଶିବାଜୀ ଦ୍ୱାର, ଯେଉଁଟାକି କୋଲକାତାର ଏଠି ରହୁଛି କି ଇଷ୍ଟର୍ଣ୍ଣ କମାଣ୍ଡ ମାନଙ୍କର ଯେଉଁ ହେଡ଼କ୍ୱାର୍ଟର୍ସ ଅଛି। ବଟ୍ କେବେ ଦେଖିନଥିଲି, ମାନେ ଫାର୍ଷ୍ଟ ଟାଇମ୍ ଦେଖିଲି। ଦେଖିକି ବହୁତ ବଢ଼ିଆ ଲାଗିଲା। ଆଉ ଦେଖିପାରୁଥିବେ, ମାନେ ତା'ର ଲୋକେସନଟା କେତେ ଶାନ୍ତ, ବହୁତ ବଢ଼ିଆ ଜାଗାଟା। ପ୍ରିନ୍ସେସ୍ ଘାଟ ବୁଲିବା ପରେ ଆମେ ଏବେ ରିଟର୍ଣ୍ଣ କରୁଛୁ ବାବୁଘାଟ। ବାବୁଘାଟ ଯିବୁ ଏଥିପାଇଁ କି ଆମେ ଗଙ୍ଗା ଆଳତୀ ଦେଖିବା ପାଇଁ ଯାଉଛୁ। ତାପରେ ଆମେ ଘରକୁ ଫେରିଯିବୁ ଆଉ ଆପଣମାନଙ୍କୁ ବି ଦେଖେଇବି ଗଙ୍ଗା ଆଳତୀ। ଯଦି ଆପଣମାନେ କେବେ ବି ପ୍ରିନ୍ସେସ୍ ଘାଟରୁ ଆସୁଛନ୍ତି, ତାହେଲେ ଆପଣ ନ୍ୟୁ ଟାଉନରୁ ଡାଇରେକ୍ଟ ବସ୍ ନେଇକି ଆସିପାରିବେ ସିଆଲଦା ମେଟ୍ରୋ ଷ୍ଟେସନ। ସେଠୁ ଆପଣ ବାବୁଘାଟ ପର୍ଯ୍ୟନ୍ତ ଆସିବେ। ବାବୁଘାଟରୁ ଆପଣ ଡାଇରେକ୍ଟ ବସ୍ ପାଇଯିବେ ପ୍ରିନ୍ସେସ୍ ଘାଟକୁ।
ଲାଷ୍ଟ ଆମେ ପଳେଇ ଆସିଲୁ ଏଠି ଗଙ୍ଗା ଆଳତୀ ଦେଖିବା ପାଇଁ ଟିକେ, ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତ ଭାବିଲୁ କି ଟିକେ ଗଙ୍ଗା ମାନେ ଆସିଛୁ ତ ଆମେ ଟିକେ ଗଙ୍ଗା ଆଳତୀ ଦେଖେଇକି ଯିବା ପାଇଁ। ତ ମୁଁ ବି କେବେ ଦେଖିନି ଗଙ୍ଗା ଆଳତୀ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବି। ତ ଆପଣମାନଙ୍କୁ ବି ଦେଖେଇବି। ଦେଖୁଥିବେ, ଗଙ୍ଗା ଘାଟରେ ଆମେ ପହଞ୍ଚି ଯାଇଛୁ। ଏଇଟା ମା ଗଙ୍ଗା ମାଙ୍କ ମନ୍ଦିର ଅଛି ଆଉ ଏଠି ଗଙ୍ଗା ଆଳତୀ ହେବ। ଦେଖିପାରୁଥିବେ, ଏବେ ଗଙ୍ଗା ଆଳତୀ ଷ୍ଟାର୍ଟ ହେଇଯିବ। ମୁଁ ତ ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼, କେତେବେଳେ ହେବ।
Went down when you feel lost in your shadow. Don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started.
Finally friend, ମୁଁ ଏବେ ଘରେ ପହଞ୍ଚି ଯାଇଛି। ତ ଏମିତି ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବା ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ମୁଁ ପୁଣି ଆସିବି ମୋର ନେକ୍ସଟ ବ୍ଲଗ୍ ସହିତ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।